ମାନେ ଏଫଆଇଆର ଦେଇଥିଲେ, ଆଟ୍ରୋସିଟି କେସ୍ କରିଛୁ, SC ST section ଲଗାଇକି ଏଫଆଇଆର କରିଛୁ। ତାପରେ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ଦୁଇ ଲୋକ ଆରେଷ୍ଟେଡ୍ ଅଛନ୍ତି ଆଉ ଦୁଇ ଲୋକ ସନ୍ଦିଗ୍ଧ ଅଛନ୍ତି और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ। ତାପରେ ଲୋକମାନେ ଦାବି ଥିଲା ମୁଖ୍ୟତଃ କି ଯୋଉ ବସ୍ତିରେ ସେ ତାର ଡେଡ୍ ବଡି ଯୋଉଠି ମିଳିଲା, ଯୋଉଠି ସେ ନିଜେ ଯାଇଥିଲେ, ସେ ତାଙ୍କ ସାଙ୍ଗମାନେ ସାଙ୍ଗରେ ସେଠି ଗତକାଲି ରାତ୍ରିକୁ ମଦ ଖାଉଥିଲେ, ସେଟା ଜଣାପଡ଼ିଛି ତଦନ୍ତରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନରେ। ତ ସେଇ ଜାଗାରେ ତାଙ୍କ ଡେଡ୍ ବଡି ମିଳିଛି। ତ ଲୋକମାନେ ଦାବି ଥିଲା କି ସେ ବସ୍ତିଟାକୁ ଭଙ୍ଗାଯାଉ। ତ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ବିଏମସିକୁ ଲିଖିବୁ, ଯଦି ଯୋଉ ବି ଲିଗାଲ ପ୍ରୋଭିଜନ ଥିବ ସେଟାକୁ ଫଲୋ କରାଯିବ। ଆଉ ସେକେଣ୍ଡ ତାଙ୍କର ଦାବି ଥିଲା କମ୍ପନସେସନ ବିଷୟରେ। ତ ସେଇଟା ଆଟ୍ରୋସିଟି କେସେସରେ ଯୋଉ ବି କମ୍ପନସେସନରେ ସ୍କିମ୍ ଅଛି କି 25% at the time of registration of FIR, ତାପରେ ଫେଜେସରେ ଯେମିତି ପାଆନ୍ତି। ଯୋଉ ଆଟ୍ରୋସିଟି କେସେସ୍ ଆକ୍ଟିଭିଷ୍ଟ ଅଛନ୍ତି ସେ ବି ଆସିଥିଲେ, ତ ତାକୁ ସବୁ ଜଣାଅଛି, ସେମାନେ ଟ୍ୟାଗ ହେଇଯାଇଛନ୍ତି और ଆମେ ତାଙ୍କୁ ସବୁ ପେପର ବଗେରା ସବୁ ପ୍ରୋଭାଇଡ କରିଦେବୁ, ଏଫଆଇଆର କପି, ଚାର୍ଜସିଟ୍ କପି। ଗୋଟେ ମାସ ଭିତରେ ଚାର୍ଜସିଟ୍ କରିବା ପାଇଁ ବି ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ତ ସବୁ କରିକି ତାଙ୍କୁ ଦେଇଦେବୁ ତାକି କମ୍ପନସେସନ ସେମାନେ ଜଲ୍ଦିରୁ ଜଲ୍ଦି ପାଇଯିବେ। ସେଟା ବର୍ତ୍ତମାନ ତ ଆମେ ଏଠି ଲ ଆଣ୍ଡ ଅର୍ଡରରେ ଅଛୁ ନା, ଏଇଟା ବର୍ତ୍ତମାନ ସରିଛି। ଆମେ ରାତାରାତି ଯେ ସକାଳେ ଯୋଉ ଖବର ଆସିଲା, ତାପରେ ସାଙ୍ଗେ ସାଙ୍ଗେ ଯୋଉ ବି ଲାଷ୍ଟ ସିନ୍ ଥିଓରି ଅନୁସାରେ ସେ ଚାର ଲୋକ ଥିଲେ, ଚାର ଲୋକ ଡିଟେନ୍ କରିଦେଲୁ। ତାପରେ ତାଙ୍କର ଷ୍ଟେଟମେଣ୍ଟ ବେସିସରେ ଜଣାପଡ଼ିଲା ଦୁଇ ଲୋକ ଏଥିରେ ଦାୟୀ ଅଛନ୍ତି। ପୁରୁଣା କୌଣସି ଶତ୍ରୁତାକୁ ନେଇକି ଏମାନେ ତାଙ୍କ ବର୍ତ୍ତମାନ ସୁଦ୍ଧା ସେଟା ଜଣାପଡ଼ିନି। ଯଦି ଇନଭେଷ୍ଟିଗେସନ ତ ବି ଷ୍ଟାର୍ଟ ହେଇଛି, ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଫର୍ଦର ଯଦି କାହାର ସମ୍ପୃକ୍ତି ଆସିବ ତାହେଲେ ଆରେଷ୍ଟ କରାଯିବ। ଠିକ ଅଛି। ସେ ତାଙ୍କର ଓଲ୍ଡ ଏନିମିଟି ଜଣାପଡୁଛି, ପୁରୁଣା।